ମୋଟରସାଇକେଲ ଦୁଇ ଚାରି ଚୋରକୁ।
ଗତକାଲି ଆମର ଖପ୍ରାଖୋଲ ପୋଲିସ ଗୋଟେ ତାଙ୍କର ଯୋଉ MV enforcement କରୁଥିବା ସମୟରେ ଗୋଟିଏ ଟାଟା ଏସି ଏସ୍ ଭେହିକିଲ ଗୋଟେ ସସ୍ପିସିୟସ ମୁଭମେଣ୍ଟରେ ସେମାନେ ଚେକ୍ କଲେ। ତାର ରେଜିଷ୍ଟ୍ରେସନ ନମ୍ବରରେ ଗୋଟେ ମାଲିକଙ୍କ ନାଁ ବାହାରିଲା ଏବଂ ଚେସିସ୍ ନମ୍ବର ଆଉ ଇଞ୍ଜିନ ନମ୍ବରରେ ଆଉ ଜଣେ ମାଲିକଙ୍କ ନାଁ ବାହାରିଲା। ଏ ସଂକ୍ରାନ୍ତରେ ବିଧି ଗୋଟେ ସନ୍ଦେହ ହେବାରୁ ଯୋଉ ଥିଲେ ସେଇ ଗାଡି ଚଲେଇକି ଯିଏ ଆସୁଥିଲେ, ତାଙ୍କୁ ପୋଲିସ ଇଣ୍ଟରୋଗେସନ କଲା ଏବଂ ଇଣ୍ଟରୋଗେସନ ସମୟରେ ସେ ତାଙ୍କର ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ ଏବଂ ମାନିଲେ କି ତାହା ଗୋଟେ ଚୋରି ଗାଡି ଥିଲା ଏବଂ ଉକ୍ତ ଟାଟା ଏସ୍ ଭେହିକିଲଟି ବୌଦ୍ଧ ଟାଉନ ଏରିଆରୁ ଚୋରି କରିକିରି ଏମାନେ ଡିସ୍ପୋଜାଲ ପାଇଁ ଏପଟେ ଆସୁଥିଲେ। ଏ ସଂକ୍ରାନ୍ତରେ ତାଙ୍କୁ ପୁନର୍ବାର ଆହୁରି ପୁଛତାଛ କଲା ପରେ ସେ ଆହୁରି କହିଲେ କି ଦେବଗଡ଼ ଟାଉନ ଏରିଆରୁ ମଧ୍ୟ ଗୋଟେ ବୋଲେରୋ ଗାଡି ଚୋରି ହେଇଛି ଏବଂ ଉକ୍ତ ବୋଲେରୋ ଗାଡିଟା ବରଗଡ଼ର ଜଣଙ୍କ ପାଖରେ ଅଛି। ତେଣୁ ପୋଲିସ ଏ ସଂକ୍ରାନ୍ତରେ ଏକ କେସ୍ କଲା। ପ୍ରଥମ ମୁଦଲା ଯିଏକି କୁଲଥୁପାଲି ପୁଇତଲା ଥାନା ଏରିଆର, ଏଠି ଆପଣଙ୍କର ଦଲଦଲିରେ ସେ ତାଙ୍କର ଶ୍ୱଶୁର ଘରେ ରହୁଛନ୍ତି, ତାଙ୍କ ନାଁ ଶିବ ଦଲେଇ। ସେ ତାଙ୍କୁ ଗିରଫ କରାହେଇଛି ଏବଂ ତାଙ୍କର ସୂଚନା ଆଧାରରେ ଆଉ ଗୋଟେ ବୋଲେରୋ ଯୋଉଟା କି ଦେବଗଡ଼ ଟାଉନରୁ ଚୋରି ହେଇଥିଲା, ତାକୁ ମଧ୍ୟ ରିକଭର କରାହେଇଛି ଏବଂ ଯାହାଙ୍କ ପାଖରେ ଥିଲା ସେଟା ଆଉ ଜଣେ ରାଜା ଦଲେଇ ବୋଲି, ତାଙ୍କୁ ମଧ୍ୟ ଗିରଫ କରାହେଇଛି।